ବର୍ଷିଆନ ଆମର ସିନେ ଜଗତର ତାରକା, ଓଡ଼ିଶାର ଯେଉଁ କଳା କ୍ଷେତ୍ରରେ କୀର୍ତ୍ତିମାନ ସ୍ଥାପନ କରିଥିବା ଆମର ଯେଉଁ ଗର୍ବ ଏବଂ ଗୌରବ ଝରଣା ଦାସ, ତାଙ୍କର ମର ଶରୀରକୁ ଆମେ ଆଜି ଗାର୍ଡ଼ ଅଫ୍ ଅନର୍ ଦେଇ ବିଦାୟ କରିଛୁ ଏବଂ ତାହାଦ୍ୱାରା ଯେଉଁ ଓଡ଼ିଶାର କଳା ଜଗତରେ ଅସମ୍ଭବ ବୋଲି ଆମେ ଭାବୁ, କିନ୍ତୁ ଯେଉଁ ସ୍ମୃତି ସେ ରଖିଦେଇ ଯାଇଛନ୍ତି, କଳାର ଯେଉଁ ନିଦର୍ଶନ ସେ ଦେଖେଇକି ଯାଇଛନ୍ତି, ତାହା ସବୁ ସମୟରେ ଆମର ଓଡ଼ିଶାର କଳାକାରମାନଙ୍କୁ ଦିଗ୍ଦର୍ଶନ ଦେବ। ଏବଂ ମୁଁ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି ଏବଂ ଆଶା କରୁଛି ଯେ ସେମାନେ ଏଭଳି ଗୋଟିଏ ସମୟକୁ ଶକ୍ତିର ସହିତ ତାକୁ ସାମ୍ନା କରିବେ।
ପ୍ରଭୁଙ୍କର ଅନୁଗ୍ରହରୁ ସବୁକିଛି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ହେଲା। ଆଉ ଯେଉଁମାନଙ୍କର ପହଞ୍ଚିବାର ଥିଲା ବିଦେଶରୁ, ତାଙ୍କର ବଡ଼ ପୁଅ ଏସ୍ପେଶାଲି ଯିଏ ଫିଲିପିନ୍ସରେ ଥିଲେ, ସିଏ ଫ୍ଲାଇଟ୍ ନେଇକି ଠିକ୍ ସମୟରେ ପହଞ୍ଚି ପାରିବେ କି ନାହିଁ, ସେସବୁ ଆଶଙ୍କା ଥିଲା। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ଯାହା ସବୁକିଛି ସୁନ୍ଦର ଭାବରେ ହେଇପାରିଲା। ସେଇଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଅଟୁ। ମୁଁ ବହୁତ ସାନବେଳୁ ତାଙ୍କୁ ମୁଁ ଚିହ୍ନିଛି, କାହିଁକି ନା ଏମାନେ ତାଙ୍କ ପିଲାମାନେ ବି ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଥିଲେ, ମୋ ବାପା ମା' ବି ଷ୍ଟୁଆର୍ଟ ସ୍କୁଲରେ ଟିଚର୍ସ ଥିଲେ ବହୁତ ଆଗରୁ। ଆଉ ଯେତେବେଳେ ଆମମାନଙ୍କର ଫାଉଣ୍ଡର୍ସ ଡେ ଫଙ୍କସନ୍ ହୁଏ, ଆଉ ସେତେବେଳେ ଯେତେବେଳେ ଓଡ଼ିଆ ପ୍ଲେର ଡାଇରେକ୍ସନ୍ ହୁଏ ଆଉ ଝରଣା ମାଉସୀଙ୍କୁ ଡକା ହୁଏ, ସିଏ ଆସିକି ନିର୍ଦ୍ଦେଶନା ଆମମାନଙ୍କୁ ସାହାଯ୍ୟ କରନ୍ତି। ଯେତେବେଳେ ସଙ୍ଗୀତ ନାଟ୍ୟ ବା ଏସବୁ ବିଷୟ ହୁଏ, ଆଉ ଅନେକ ଥର ସିଏ ସ୍କୁଲକୁ ଆସିକିନା, ଆଉ ସେତେବେଳେ ମୁଁ ବହୁତ ଛୋଟ ଥିଲି, କିନ୍ତୁ ଦେଖିଲେ ଚୁପଚାପ ଖାଲି "ସ୍ୟାମ୍, ଭଲ ଅଛୁ?" ବାସ୍ କହିକି ଗୋଟେ।